ସକାଳ।
ଜୟ ଜଗନ୍ନାଥ। 14-10-2023, ବାର ଶନିବାର। ଆଜି ଦିନଟି ପିତୃପୁରୁଷମାନଙ୍କ ଠାରୁ ଆଶୀର୍ବାଦ ପାଇବାର ଦିନ। ଆଜି ଆଉ ଡେରି କରନ୍ତୁନି। ଆଜିର ଅମାବାସ୍ୟା ଗୋଟେ ସୁନ୍ଦର ଅମାବାସ୍ୟା, ଆଜି ମହାଳୟା ଅମାବାସ୍ୟା। ଏ ଅମାବାସ୍ୟାଟିକୁ ପିତୃପକ୍ଷ ଅମାବାସ୍ୟା, ଫୁଲେରୀ ଅମାବାସ୍ୟା, ଆର୍ଦ୍ରା ଅମାବାସ୍ୟା ଏବଂ ବଜ୍ର ମହାକାଳୀ ବ୍ରତ ମଧ୍ୟ, ଏବାକୁ ପୋଲରୀ ଓଷା ବା ମହାଳୟା ଶ୍ରାଦ୍ଧ। ଏ ଆଶ୍ୱିନ ମାସ ଅମାବାସ୍ୟା, ଅପରପକ୍ଷ ଅମାବାସ୍ୟା ବୋଲି ମଧ୍ୟ ଏହାକୁ କହନ୍ତି। ପ୍ରତିପଦା ଠାରୁ ଆପଣମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇ ଆସୁଛନ୍ତି। ଯଦି ଯେଉଁମାନେ ଏ 14 ଦିନ ଭିତରେ ଶ୍ରାଦ୍ଧ ଦେଇନାହାନ୍ତି, ତାହେଲେ ଏଇ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଦେବା ନିହାତି ଆବଶ୍ୟକ। ଯଦି ଆପଣ ମହାଳୟରେ ଶ୍ରାଦ୍ଧ ଦେଇପାରୁନାହାନ୍ତି କୌଣସି କାରଣବଶତଃ, ତାର ବି ଉପାୟ ଅଛି, ପୁଣି ଯାଇ ଦୀପାବଳି ଅମାବାସ୍ୟାରେ। କାହିଁକି ନା ଯେମିତି ଋଷିମୁନିଙ୍କ ପାଇଁ ସ୍ୱତନ୍ତ୍ର ବ୍ରତ, ଉପବାସ, ଶ୍ରାଦ୍ଧ ସବୁ ରହିଛି, ସେମିତି ଆମ ପିତୃଲୋକଙ୍କ ପାଇଁ ମଧ୍ୟ ଶ୍ରାଦ୍ଧ ରହିଛି। ଏ ପିତୃଲୋକମାନେ ଧରିତ୍ରୀର ନିକଟବର୍ତ୍ତୀ ହେଇଥାନ୍ତି ଏବଂ ନିକଟବର୍ତ୍ତୀ ହେଇ ସେମାନେ ଅପେକ୍ଷା କରି ରହିଥାନ୍ତି ଯେ ମୋ ପୁଅ, ନାତି ଯିଏ କେହି ହେଲେ ଆମକୁ ଶ୍ରାଦ୍ଧ ଦେବେ, ପିଣ୍ଡଦାନ ଦେବେ। ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣ ଶ୍ରାଦ୍ଧ ଦେବା ଦିନ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଡାକିକି ଯେ ଆଜି ଆମର ଶ୍ରାଦ୍ଧ, କିନ୍ତୁ ଘରେ ଯେଉଁ ବାପା ମା ଅଛନ୍ତି ସେମାନେ ଖାଇଲେଣି କି ନାହିଁ ଟିକେ ବୁଝୁନାହାନ୍ତି। କିନ୍ତୁ ଆଜି ଭଳି ଶ୍ରାଦ୍ଧ ଦିନରେ ଆମେ ଯଦି ପିତାମାତାଙ୍କୁ ସମ୍ମାନ ଦେଉଛେ, ତାହେଲେ ପିତୃଲୋକଙ୍କୁ ମଧ୍ୟ ସମ୍ମାନ ଦେବା ଆମର ଆବଶ୍ୟକ। କାହିଁକି ନା ଗୋଟିଏ କଥା କୁହାଯାଏ, କନ୍ୟା ତୁଳାମତି କ୍ରାନ୍ତା ନିରାଶ ପିତୃଦେବତା। ଏମାନେ ପିତୃଲୋକରୁ ବୈକୁଣ୍ଠ ଲୋକ ପ୍ରାପ୍ତି ହେଇଥାନ୍ତି। ତେଣୁ ଆମ ପିତୃପୁରୁଷଙ୍କ ଆଶୀର୍ବାଦ ଆମକୁ ନିହାତି ଆବଶ୍ୟକ। ପିତୃପୁରୁଷମାନେ ଚାହିଁ ରହିଥାନ୍ତି ଆମ ହାତରୁ ପିଣ୍ଡ ନେବା ପାଇଁ। ଯଦି ଆମେ ଇଏ ଅପରପକ୍ଷ ବା ପିତୃପକ୍ଷରେ ଆମେ ପିଣ୍ଡଦାନ ଦେବାନି, ତାହେଲେ କ'ଣ ହେବ ନା ଗୋଟିଏ ବର୍ଷ ପାଇଁ ଅପେକ୍ଷା କରି ରହିଥିବେ ଆଉ ସେଦିନ ସେ ଉପବାସ ରହିବେ। ଆମମାନଙ୍କର ଯାହା ଗୋଟିଏ ବର୍ଷ, ପିତୃଲୋକରେ ତାହା ଗୋଟିଏ ଦିନ। ହଁ, ଶ୍ରାଦ୍ଧ କଲାବେଳେ ବା ଶ୍ରାଦ୍ଧ ଦିନ ଘରେ ଯେମିତି କୌଣସି ପ୍ରକାର କଳହ ନ ହୁଏ, ଆଉ ଯିଏ ଶ୍ରାଦ୍ଧରେ ବସିଛନ୍ତି କର୍ତ୍ତା କୌଣସି ମାଦକ ଦ୍ରବ୍ୟ, କୌଣସି ତାମସିକ ଦ୍ରବ୍ୟ ଯେମିତି ବ୍ୟବହାର ନ କରନ୍ତି। ଆଉ ଶ୍ରାଦ୍ଧ ସରିଲା ପରେ ହିଁ ସେ ଯାହା କିଛି ଗ୍ରହଣ କରିବେ। ଶ୍ରାଦ୍ଧ ପୂର୍ବରୁ କେବେ ହେଲେ କିଛି ଖାଇବା କର୍ତ୍ତାଙ୍କ ପକ୍ଷରେ ଅନୁଚିତ। ବିଶେଷ କରି ଏମିତି ବି ଲେଖା ହେଇଛି, ତାମ୍ବୁଳ ଭୋଜନ ମଧ୍ୟ ନିଷେଧ କର୍ତ୍ତାଙ୍କ ପାଇଁ। ଯଦି ଆପଣ ଏଇ ନୀତି ଆପଣେଇ ନେବେ, ଶ୍ରାଦ୍ଧ ଦେବେ, ପିତୃଲୋକ ମଧ୍ୟ ଶାନ୍ତି ହେବେ, ଘରେ ଥିବା ଗୁରୁ ଗୁରୁଜନ ମଧ୍ୟ ଶାନ୍ତି ହେବେ ଏବଂ ଆପଣଙ୍କ ଉପରେ ନିଜେ ଆଜି ଯେମିତି ଗୋଟିଏ ବାର ଶନିବାର, ଶନି ମହାଗ୍ରହଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। କାହିଁକି ପଡ଼ିବ ନା ଶନି ମହାଗ୍ରହ ସଦାବେଳେ ତାକୁ ହିଁ କଷ୍ଟ ଦିଅନ୍ତି ଯିଏ ବାପା ମାଆଙ୍କୁ ସମ୍ମାନ ଦିଏ ନାହିଁ। ଆରେ ବାପା ମା ଆମ ପାଇଁ ବହୁ କର୍ତ୍ତବ୍ୟ କରିଛନ୍ତି। ଆମେ କି ଯେତେ ଜନ୍ମ ଗଲେ ବି ଆମେ ବାପା ମାଆଙ୍କ ଋଣକୁ ଶୁଝିପାରିବାନି। ତେଣୁ ଆମ ପାଖରେ ତିନୋଟି ଋଣ ଥାଏ। ଗୋଟିଏ ପିତୃ ଋଣ, ପିତୃମାତୃ ଋଣ, ଗୋଟିଏ ଦେବ ଋଣ, ଗୋଟିଏ ଋଣ ହେଲା ଋଷି ଋଣ। ଋଷି ଋଣ ଶୁଝିବା ପାଇଁ ଯେମିତି ଋଷି ପଞ୍ଚମୀ ବ୍ରତ ଏସବୁ ଥାଏ, ସେମିତି ପିତୃପୁରୁଷମାନଙ୍କର ଅଗ୍ରଗତି ପାଇଁ, ତାଙ୍କଠାରୁ ଆମେ ଆଶୀର୍ବାଦ ପାଇବା ପାଇଁ ଅପରପକ୍ଷ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ମହାଳୟା ଅର୍ଥାତ୍ ଅମାବାସ୍ୟା ପର୍ଯ୍ୟନ୍ତ, ଏ ଅମାବାସ୍ୟାଟିକୁ ମହାଳୟା ଅମାବାସ୍ୟା, ମହାନାଳୟ, ପିତୃପୁରୁଷଙ୍କ ଆଳୟ, ଏକ ମହାନାଳୟ ବୋଲି କୁହାଯାଇଛି। ଆମେ ତାଙ୍କୁ ନିଶ୍ଚିତ ଭାବରେ ପିଣ୍ଡଦାନ ଦେବା ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇବା।